ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିର ବିଷୟବସ୍ତୁ ହେଲା କି ଆମେମାନେ ପ୍ରତିଦିନ ଯେଉଁ ରୋଗରେ ପଡ଼ୁଛେ, ସବୁବେଳେ ଭାବୁଛେ କେଉଁ ରୋଗ ପାଇଁ କେଉଁ ଖାଦ୍ୟ ଖାଇବେ, କ'ଣ ଖାଇବେ, କେତେବେଳେ ଖାଇବେ। କିନ୍ତୁ ଆମେମାନେ ମାନେ ସେ ଯେଉଁ ଖାଦ୍ୟ ଖାଉଛୁ, ତା ମାନେ ତାର କେମିତି ଆମେ ସେଫ୍ଟି ଦେଖିବା କି ଭଲ ଖାଦ୍ୟ ଖାଇବା, ଅପମିଶ୍ରଣ ନ ହେଇଥିବା ଖାଦ୍ୟ ଖାଇବା, ସେଇ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା। ତେଣୁକରି ଆମର ପ୍ରଥମେ ଯେଉଁ ପୋଷଣଟା ଆରମ୍ଭ ହେଉଛି, ସେଇଟା ମା ଠାରୁ ହିଁ ଆରମ୍ଭ ହେଉଛି। ଯେତେବେଳେ ମା ଗର୍ଭଧାରଣ କରୁଛି, ସେତେବେଳେ ତାର ଯେଉଁ ପୋଷଣ ଦରକାର। ତାପରେ ଛୁଆ ଯେତେବେଳେ ସ୍ତନ୍ୟପାନ କରୁଛି, ତାର ମଧ୍ୟ ପୋଷଣ ଦରକାର। ସ୍ତନ୍ୟପାନ କଲା ପରେ 6 ମାସ ପରେ, ବର୍ଷେ 2 ବର୍ଷ ଯାଏ ତାର ପୋଷଣର ବହୁତ ଦରକାର ହେଇଥାଏ, ଯାହାଫଳରେ କି ସେଇ ପୋଷଣ ଅଭାବରୁ ସେ ମୃତ୍ୟୁ ମୁଖରେ ପଡ଼େ। ସିଏ ବୋଲି ନୁହେଁ, ମା ମଧ୍ୟ ସ୍ତନ୍ୟପାନ ଅବସ୍ଥାରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ସେଥିପାଇଁ କି ଏଇ ଯେଉଁ 1000 ଦିନର ପୋଷଣ ଆମ ମା ଆଉ ଛୁଆ ପାଇଁ ବହୁତ ଦରକାର। 1000 ଦିନର ପୋଷଣ ମାନେ ମା ଗର୍ଭଧାରଣ କରିବା ସମୟରୁ ଛୁଆକୁ 2 ବର୍ଷ ହେଲା ଯାଏ ସେ ପୋଷଣଟା ବହୁତ ଦରକାରୀ। ତେଣୁକରି ମା ଯେତେବେଳେ ଗୋଟେ ଗର୍ଭଧାରଣ କରୁଛି, ସିଏ ଏକା ସେ ଗୋଟେ ପୋଷଣ ନେଉନି, ତା ସହିତ ତାର ମାନେ ଗର୍ଭରେ ବଢ଼ୁଥିବା ଶିଶୁକୁ ମଧ୍ୟ ଆହାର ଦରକାର ହେଇଥାଏ। ମାନେ ଦୁଇଟା ଆହାର ସେ ଗ୍ରହଣ କରିଥାଏ। ସେଥିପାଇଁ ଆମେ ତାକୁ ଗୋଟେ ଶିଶୁକୁ ବଢ଼ିବା ପାଇଁ ପ୍ରଥମତଃ ଦରକାର ପ୍ରୋଟିନ୍, ତାପରେ ଦରକାର କ୍ୟାଲସିୟମ୍, ତାପରେ ଦରକାର ଆଇରନ୍, ଫଲିକ୍ ଏସିଡ଼୍, ଆୟୋଡ଼ିନ୍ ମଧ୍ୟ ଦରକାର। କାରଣ ଶିଶୁର ମସ୍ତିଷ୍କ ଯେତେବେଳେ ବିକାଶ ହୁଏ, ସେତେବେଳେ ତାକୁ ଆୟୋଡ଼ିନ୍ର ମାନେ ଗୋଟେ ମାତ୍ରା ଦରକାର ହୋଇଥାଏ। ଆଉ ତା'ର କୌଣସି ପ୍ରକାର ମାନେ ଜନ୍ମଗତ ତ୍ରୁଟି ନ ହେବା ପାଇଁ ଆଇରନ୍ ଫଲିକ୍ର ଆବଶ୍ୟକତା ହେଇଥାଏ। ଆଉ ଶିଶୁର ଯେତେବେଳେ ଧୀରେ ଧୀରେ ସେ ବଢ଼ିବାରେ ଲାଗିଥାଏ, ସେତେବେଳେ ତାକୁ କ୍ୟାଲସିୟମର ଆବଶ୍ୟକ ହେଇଥାଏ, କାରଣ ମା ଶରୀରରୁ ସେ କ୍ୟାଲସିୟମ ନେଇଥାଏ, ଆଇରନ୍ ନେଇଥାଏ। ସେଥିପାଇଁ କି କ୍ୟାଲସିୟମର ଆବଶ୍ୟକତା ବହୁତ ଥାଏ। ତାପରେ ଆଉ ଗୋଟେ ପୋଷଣ ଆମର ରହିଲା iron, folic acid, calcium, iodine, vitamin B12। Vitamin B12ଟା ଆମକୁ କୌଣସି ପ୍ରକାର ଖାଦ୍ୟରୁ ମିଳିନଥାଏ। କେବଳ ଆମର ଆନିମଲ୍ ସୋର୍ସ ବା ପଶୁଙ୍କ ଠାରୁ ଯେଉଁ ପ୍ରୋଟିନ୍ଟା ମିଳେ, ସେଇଥିରୁ ଆମକୁ B12 ଦରକାର ହେଇଥାଏ। ଏତିକି ଯଦି ମା ନ ଖାଉଛି, ଜନ୍ମଗତ ତ୍ରୁଟି ଯେମିତି ବିକଳାଙ୍ଗ ଶିଶୁ ଜନ୍ମ ହେବା କି କୌଣସି ତା'ର ଅଙ୍ଗ ଗୋଟେ କମ୍ ରହିବା, ସେସବୁ ଜିନିଷ ଦେଖାଯାଇଥାଏ। ସେଥିପାଇଁ ମାଆର ବି ଯେମିତି ଆବଶ୍ୟକ, ମାଆର ଯେମିତି ଅଭାବ ନ ହୁଏ, ଛୁଆର ଯେମିତି ଅଭାବ ନ ହୁଏ, ସେଥିପାଇଁ 270 ଦିନ, ମାନେ ଯାହାକି 9 ମାସ କମ୍ପ୍ଲିଟ୍ ହେଉଛି, 10 ମାସ 10 ଦିନ, ଯେତେବେଳେ 270 ଦିନ ଗୋଟେ ମାଆକୁ ବହୁତ ପ୍ରକାର ନ୍ୟୁଟ୍ରିସନ୍ ଦରକାର ହୁଏ, କ୍ୟାଲୋରି ଦରକାର ହୁଏ, ମାନେ ଯେମିତିକି କ୍ୟାଲୋରି, ପ୍ରୋଟିନ୍ ଦରକାର ହୁଏ। ଗୋଟେ ମା ତା'ର ଓଜନ ଅନୁସାରେ ଧୀରେ ଧୀରେ 10ରୁ 12 କିଲୋ ଓଜନ ଗେନ୍ କରିବା କଥା। କାରଣ 12 କିଲୋ ନ ଗେନ୍ ହେଲେ ଇଆଡ଼େ ଶିଶୁ କମ୍ ଓଜନର ହେଇଯିବ। ଶିଶୁ ଗୋଟେ ଯେତେବେଳେ ପୂର୍ଣ୍ଣତଃ ଜନ୍ମ ହେଉଛି, ସେତେବେଳେ ତାକୁ 2.5 କିଲୋରୁ 3 କିଲୋ 500 ଭିତରେ ଗୋଟେ ନର୍ମାଲ୍ ୱେଟ୍ ଆମେ ତାକୁ ଦେଖୁ। ତାଠୁ କମ୍ ହେଲେ ସେ ଅଣ୍ଡର ୱେଟ୍ରେ ଯାଏ। ସେଥିପାଇଁ କି ମାଆର 10ରୁ 12 କିଲୋ ଓଜନ ବଢ଼ିବା ନିହାତି ଦରକାର 270 ଦିନ ଭିତରେ। ତ ତାପରେ ମାଆକୁ ବହୁତ ମାତ୍ରାରେ ମାନେ ପାଣି ପିଇବା ମଧ୍ୟ ଆବଶ୍ୟକ ହେଇଥାଏ, କାରଣ ଛୁଆଟା ଯେତେବେଳେ ଆମର ଗର୍ଭରେ ରୁହେ, ସେତେବେଳେ ମା ପାଇଁକି ପାଣିରେ ସେ ରହିଥାଏ। ସେଥିପାଇଁ କି ମାଆର ପାଣି ଜଳୀୟ ଅଂଶ ଯେମିତି ଅଭାବ ନ ହୁଏ, ସେଥିପାଇଁ ମା ଯାହା ହେଲେ ବି ସେ 3 ଲିଟରରୁ 3.5 ଲିଟର ଭିତର ପାଣି, ଖାଲି ପାଣି ପିଇବନି। ପାଣି ମାନେ ଜାତୀୟ ଜିନିଷ ଯେମିତି ରହିଲା ପେଜ ପାଣି, କି ଆମର ପେଜକୁ ଆମେ ଫୋପାଡ଼ି ଦେଇଥାଉ, ଥାଇମିନ୍ ଥାଏ, ହାଇ କାର୍ବୋହାଇଡ୍ରେଟ୍ ଥାଏ, ସବୁ ପ୍ରକାର ଭିଟାମିନ୍ ତା ଦେହରେ ଥାଏ, ମିନେରାଲ୍ସ ବି ଥାଏ। ସେଥିପାଇଁ ପେଜ ପାଣିକୁ ଆପଣ ଫୋପାଡ଼ନ୍ତୁ ନାହିଁ। ଛେନା ବାହାର କରିସାରିଲା ପରେ ତା ପାଣିକୁ ଅଦରକାରୀ ଭାବି ଆମେ ଫୋପାଡ଼ି ଦେଇଥାଉ। ତ ଛେନା ପାଣିଟା ବି ଆମର ଦରକାର ହୁଏ ପ୍ରୋଟିନ୍ ହିସାବରେ। ପଇଡ଼ ପାଣି, ଲେମ୍ବୁ ପାଣି ଆଉ ଛେନା କଦଳୀ ପଣା, ଏଇସବୁ ଜିନିଷ ନିହାତି ଗୋଟେ ଦରକାର। ମା ଏତିକି ବି ନେବା ଉଚିତ। 270 ଦିନ ଭିତରେ ଯେତେବେଳେ ଗୋଟେ ଛୁଆ ବାହାରକୁ ଆସେ, ଯେତେବେଳେ ଜନ୍ମ ହୁଏ, ସେତେବେଳେ ଶିଶୁକୁ କୌଣସି ବାହାରର ଖାଦ୍ୟ ଦେବା ଉଚିତ ନାହିଁ। ଯେତେବେଳେ ଗାଁ ଗହଳିମାନଙ୍କରେ ଆଗକାଳରେ କ'ଣ କରୁଥିଲେ, ସାଙ୍ଗେ ସାଙ୍ଗେ ତାକୁ ମହୁ ପାଣି, ଭାବୁଥିଲେ ଛୁଆ ବୋଧେ ଉପାସରେ ଅଛି, ଆମେ ତାକୁ ବାହାରର ଖାଦ୍ୟ ଦେବା ଷ୍ଟାର୍ଟ କରିଦିଅନ୍ତି, ପାଣି ଦେବା ଷ୍ଟାର୍ଟ କରନ୍ତି, ମହୁ ପାଣି, ଏଇସବୁ ଜିନିଷ ଅନ୍ଧବିଶ୍ୱାସ ଇଏରୁ ସେମାନେ ଷ୍ଟାର୍ଟ କରିଥାନ୍ତି। ସେଇଟା କେବେ ବି କରିବେ ନାହିଁ। କାରଣ ଛୁଆ ଯେତେବେଳେ ଗୋଟେ ମା ଗର୍ଭରେ ଥାଏ, ସେତେବେଳେ ସେ ଗୋଟେ ପ୍ରୋଟେକ୍ସନ୍ ତାକୁ ଗୋଟେ ମିଳିଥାଏ ସେ ଗର୍ଭରେ, କାରଣ ସବୁ ପ୍ରକାର ସେ ନ୍ୟୁଟ୍ରିସନ୍ ମିଳିଲା, ଗୋଟେ କଭର୍ ହେଇକି ରହିଲା। ଯେତେବେଳେ ବାହାର ଦୁନିଆକୁ ହଠାତ୍ ଆସୁଛି, ବାହାରର ଯେତେ ଜୀବାଣୁ, ମାଇକ୍ରୋ ଅର୍ଗାନିଜମ୍ ସବୁ ତାକୁ ଆଟାକ୍ କରିବେ। ସେଥିପାଇଁ ବାହାରର କୌଣସି ଜିନିଷ 6 ମାସ ଯାଏଁ ଦେବା ଉଚିତ ନାହିଁ, କାରଣ ମାଆର କ୍ଷୀରରେ ତା'ର 90 ଭାଗ ପାଣି ଥାଏ।
Carbohydrate, protein, vitamin, minerals, fats ସବୁ ପ୍ରକାର ମିଳିଥାଏ। DHA ଗୋଟେ ଥାଏ, ଯେଉଁଟାକି ଆମର ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ, ତ DHA ମଧ୍ୟ ତା ଦେହରେ ଥାଏ। ଆଉ ଚିନି 100% ଚିନି ଥାଏ। ମା କ୍ଷୀର ଏତେ ମାନେ ମିଠା ଥାଏ କି ପିଲା ବହୁତ ସହଜରେ ମା କ୍ଷୀରକୁ ଛାଡ଼ିପାରେନି। ତେଣୁକରି ଯଦି ଚିନିଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି ସବୁ ତାକୁ ମିଳୁଛି, ତା ଦେହରେ ଆଣ୍ଟିବଡ଼ିଜ୍ ଥାଏ। ମାନେ ଯେମିତିକି ଆମକୁ ଝାଡ଼ା ହେଲେ, ଜ୍ୱର ହେଲେ ଆମେ ଯେଉଁ ମାନେ ମେଡ଼ିସିନ ଖାଉଛୁ, ମା କ୍ଷୀରରେ ଥାଏ। ତେଣୁକରି 6 ମାସ ଯାଏଁ ସେ ବାହାରର ମେଡ଼ିସିନ, ପାଣି, ଖାଦ୍ୟ କୌଣସି ପ୍ରକାର ତା'ର ଆବଶ୍ୟକ ହେଇନଥାଏ। 6 ମାସ ପରେ ତା'ର ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଯେତେବେଳେ ମାନେ ଇଏ ହୁଏ, ଡେଭଲପ୍ ହୁଏ, ସେତେବେଳେ ତାକୁ, କାରଣ ସେ ଧୀରେ ଧୀରେ ଆଉ ଶୋଇବା ଛାଡ଼ିକି 6 ମାସ ପରେ ଗୁରୁଣ୍ଡିବା ଷ୍ଟାର୍ଟ କରେ, ଚାଲିବାକୁ ଷ୍ଟାର୍ଟ କରେ, ସେଇ ଟାଇମ୍ରେ ତାକୁ ପରିପୂରକ ଆହାର ଦରକାର। ଯେମିତିକି ବହୁତ ବହଳିଆ ଜିନିଷ, ଯେମିତି ଅଟାର କ୍ଷୀରି, ଶାଗୁର କ୍ଷୀରି, ଚାଉଳର କ୍ଷୀରି, ମାନେ ସବୁ ପାଉଡ଼ର ଫର୍ମର ଯେଉଁ କ୍ଷୀରି ଗୁଡ଼ା, ପାଳୁଅ କ୍ଷୀରି, ଶାଗୁ, ଚୁଡ଼ା, ଏଇସବୁ ଜିନିଷକୁ ପୁରା ଗୁଣ୍ଡ କରିକି ପୁରା ଯେମିତି ଆମର ପୁରା ସେମି ସଲିଡ଼ ଟାଇପ୍ର ହେଇଥିବ, ସେଇଭଳିଆ ଟାଇପ୍ର ଖାଦ୍ୟ। ତା ଛଡ଼ା ମା କ୍ଷୀର ସହିତ ପରିପୂରକ ଖାଦ୍ୟ ଦେବା ଉଚିତ। ଯେତେବେଳେ ସେ ବର୍ଷରେ ହେଇଯିବ, 365 ଦିନ ଗୋଟେ ଛୁଆର ହେଇଗଲା, ମାଆର 270 ଦିନ ଗଲା, ଛୁଆର 365 ଗୋଟେ ବର୍ଷରେ ଗଲା, ନେକ୍ସଟ ବର୍ଷ ଯେତେବେଳେ 365 ଦିନ ଆସିବ, ସେତେବେଳେ ତାକୁ ଆମେ ଧୀରେ ଧୀରେ ପ୍ରୋଟିନ୍ ଜିନିଷ ଖାଇବା ଷ୍ଟାର୍ଟ କରିବା, ଯେମିତିକି ଡାଲି, ଅଣ୍ଡା, ମାଛ, ଚିକେନ୍, ଏଇସବୁ ଜିନିଷ ଭଲକିରି ତାକୁ ସିଝେଇକି ତାକୁ ଦେଲା ମାନେ ସେ କ'ଣ ଧୀରେ ଧୀରେ ବର୍ଷେ ହେଲା ପରକୁ ତା'ର ଦାନ୍ତ ଉଠିବାଠୁ ଆରମ୍ଭ କରି, ଚାଲିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଲଗା ଆକ୍ଟିଭିଟିସ୍, ତା'ର ମେଣ୍ଟାଲ ଫିଜିକାଲ୍ ଆକ୍ଟିଭିଟିସ୍ ବଢ଼େ। ସେଥିପାଇଁ ଆମେ ତାଙ୍କୁ ହାଇ ପ୍ରୋଟିନ୍ ଜିନିଷ, ଯେମିତିକି ଅଣ୍ଡାଠୁ କ୍ଷୀର, ଛେନା, ବାଦାମ ସବୁ ଜିନିଷ ଆରମ୍ଭ କରିବା 2 ବର୍ଷ ଯାଏଁ। ତାପରେ ନର୍ମାଲ୍ ସେ ସବୁ ଜିନିଷ ଖାଇବ। ସେଥିପାଇଁକି ଗର୍ଭଧାରଣରୁ 2 ବର୍ଷ ଯାଏଁ ମାନେ ଆମର 1000 ଦିନର ପୋଷଣ ତାକୁ କୁହାଯାଉଛି। 1000 ଦିନ ପୋଷଣ ନିହାତି ଗୋଟେ ମା ଛୁଆକୁ ସୁରକ୍ଷିତ କରିକି ରଖିବ ଆଉ ସମସ୍ତ ରୋଗ ଦାଉରୁ ଆଉ କୁପୋଷଣ ଦାଉରୁ ସେମାନଙ୍କୁ ରକ୍ଷା କରିବ।